ବିଏମ୍ସିର ବ୍ରିଟିଶ ଶାସନକୁ ନେଇ ଏବେ କ୍ଷୁବ୍ଧ ହୋଇପଡ଼ିଛନ୍ତି ଜନତା। ପଶାପାଲିରେ ଗୋଟି ଚଲାଇବା ଭଳି ରାଜଧାନୀରେ ଦେଖି ଚାଖି ଫାଇନ୍ ଆଦାୟ କରୁଛି ବିଏମ୍ସି। ଅଳ୍ପ ପାଠ ପଢ଼ିଥିବା ଦୋକାନୀ ରାସ୍ତା କଡ଼ରେ ଦୋକାନ ଖୋଲିବା ପରେ ବିଏମ୍ସିର ବେଆଇନ ଜୁଲୁମର ଶିକାର ହେଉଛନ୍ତି। 5 ଜାଗାରେ 25 ଟଙ୍କା ବେଆଇନ ଭାବେ ଜୋରିମାନା ଆଦାୟ କରି ଗରିବ ଲୋକଙ୍କୁ ଶୋଷଣ କରୁଛି ବିଏମ୍ସି। ଆଉ ଯେଉଁଥିର ପ୍ରକୃତ ଉଦାହରଣ ହେଉଛି କାରଖାନା। ଲୋକେ ଧାଡ଼ିରେ ଆସି ଖାଦ୍ୟ ଖାଉଛନ୍ତି, ହେଲେ ପ୍ରଥମେ ଅନୁମତି ଦେଇଥିବା ବିଏମ୍ସି ପରେ ବୁଲିଯାଇ ଭିନ୍ନ ଆଳ ଦେଖାଇ ଫାଇନ୍ କଟାଉଛି, ଯାହା ବେଆଇନ ଓ ଆଇନ ବିରୁଦ୍ଧ।
ବହୁତ ବିଭିନ୍ନ ଲୋକ ସବୁ କର୍ଣ୍ଣରରୁ ଆସିକି ସେଇଠି ଲାଇନ୍ ଲଗେଇକି ଖାଇବା ପିଇବା କରୁଥିଲେ, କାହିଁକି ଆଜ୍ ୟୁଜୁଆଲ୍ ସେମାନଙ୍କର ଟାଇମିଂ ରହୁଛି 2 to 2.5 hours ସେମାନେ ରହୁଛନ୍ତି। ତ ଏଇଠି ହଠାତ୍ କିନା ବିଏମ୍ସିରୁ ଯଦି ପରମିସନ୍ ଆଣିଛନ୍ତି, ତାହେଲେ ବିଏମ୍ସି ସେକେଣ୍ଡ ଟାଇମ୍ ଆସିକି ଫାଇନ୍ ଆଦାୟ କରିବା ଇଟ୍ is completely ଅନଜଷ୍ଟିଫାଇଡ୍। କାହିଁକି ନା ଯଦି ବିଏମ୍ସିରେ ଷ୍ଟାର୍ଟିଂ ତାଙ୍କର ଅଥରାଇଜ୍ଡ ଅଫିସର ପରମିସନ୍ ଦେଇସାରିଛନ୍ତି, food licence, trade licence up to the mark ଯଦି ଅଛି, ତାହେଲେ କାହିଁକି ଆସିକି ଫାଇନ୍ କଲେକ୍ସନ୍ କଲେ, ଯେଉଁଟାକି ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ୍ ଆକ୍ଟ 2003ର ରୁଲ୍ 650 ଅର୍ ସେକ୍ସନ୍ 650ଟା ଭାୟୋଲେସନ୍ କରାଉଛି। କାହିଁକି ସେକ୍ସନ୍ 650 ଆପଣଙ୍କର କହୁଛି, ଯଦି କୌଣସି ବି ଲୋକ ପବ୍ଲିକ୍ ପାଥରେ ଏନକ୍ରୋଚମେଣ୍ଟ କରିଛି, ଇଲିଗାଲି କୌଣସି ଜିନିଷ ସେଟଅପ୍ କରିଛି ୟା ବ୍ଲକ୍ କରିକି ରଖିଛି, ସେଇଠି ଅଥରାଇଜ୍ଡ ଅଫିସର କନସର୍ଣ୍ଣ ତାର ଦାୟିତ୍ୱ ରହୁଛି ମିନିମମ୍ ₹1000 fine collect କରିକି ସେ ଲୋକକୁ ତାଗିଦ କରିବା। କିନ୍ତୁ ଏଇଠି ଇଲିଗାଲି ଆସିକି 5000 କୌଣସି ବି ମାନେ ତାଙ୍କର ସେଡ୍ୟୁଲରେ, ତାଙ୍କର କୌଣସି ସେକ୍ସନରେ ନାହିଁ କି ତମେ 5000 କଲେକ୍ଟ କରିପାରିବ।
ତେବେ ବିଏମ୍ସି କେଉଁ ଆଳରେ ଫାଇନ୍ କାଟିଲା 1000 ଜାଗାରେ 5000 ଟଙ୍କା, ତାହାକୁ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି କାରଖାନାର ଦୁଇ ମାଲିକାଣୀ ନେହା ପାଣିଗ୍ରାହୀ ଓ ରଶ୍ମିତା। ତେବେ ନିଜର ନ୍ୟାୟ ପାଇଁ ଏବେ ଆଇନ ଅନୁଯାୟୀ ବିଏମ୍ସିର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ପ୍ରଶ୍ନ ପଚାରିବା ସହ ଯଦି ସନ୍ତୋଷଜନକ ଉତ୍ତର ନ ମିଳେ ତେବେ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇପାରିବେ। କେବଳ ଏତିକି ନୁହଁ, ଅଧିକାର କ୍ଷୁଣ୍ଣ ପାଇଁ କୋର୍ଟ ପିଟିସନକୁ ଆକ୍ସେପ୍ଟ କରି ନୋଟିସ୍ ମଧ୍ୟ ପଠାଇବ। ଆଉ ନୋଟିସ୍ ପଠାଇବା ପରେ ଉତ୍ତର ନ ମିଳିଲେ କୋର୍ଟରେ ହାଜର ହେବେ ବିଏମ୍ସିର କର୍ତ୍ତୃପକ୍ଷ, ଯାହା ନ୍ୟାୟସଙ୍ଗତ ଅଟେ।
ଆଇନ ଅନୁସାରେ ଦେ can challenge. ତାଙ୍କର ଯେଉଁମାନେ କମିଶନର କନସର୍ନ ଅଛନ୍ତି ଡିପାର୍ଟମେଣ୍ଟରେ, କମିଶନର କନସର୍ନକୁ ଗୋଟେ ରିପ୍ରେଜେଣ୍ଟେସନ୍ ଲେଟର ଲେଖନ୍ତୁ। That is the number one. ଯଦି କୌଣସି ବି ଲିଗାଲ ଷ୍ଟେପ୍ ସେ ଯଦି ନେବାକୁ ଚାହୁଁଛନ୍ତି, ଫର୍ଷ୍ଟ is the representation. ଅଥରିଟିକୁ ଲେଖିବେ ଏଇଟା ଯେଉଁ ଫାଇନ୍ କଲେକ୍ସନ୍ ହେଇଛି କେଉଁ ବାବଦରେ ହେଇଛି, ସେ କ୍ୱେଶ୍ଚନ୍ ତାଙ୍କୁ ପଚାରିବେ। ସେ ଯଦି ସାଟିସ୍ଫ୍ୟାକ୍ସନ୍ ଆନ୍ସର୍ ତାଙ୍କୁ ଯଦି ନ ମିଳିଲା, ଦେନ୍ ତାଙ୍କ ପାଖରେ ଆପ୍ରୋପ୍ରିଏଟ୍ ରେମେଡି ଅଛି କି ସେମାନେ ଯଦି ହାଇକୋର୍ଟରେ ୟା କୌଣସି ଲିଗାଲ ଫୋରମ୍ରେ କେସ୍ କରିବାକୁ ଚାହୁଁଛନ୍ତି, they can come and initiate a case.
ତେବେ ଅନ୍ୟପଟେ କ୍ଲାଉଡ୍ କିଚେନରୁ କାରଖାନା ପର୍ଯ୍ୟନ୍ତ ଆରମ୍ଭ କରିଥିବା ଏହି ଷ୍ଟାର୍ଟଅପକୁ ଆଗକୁ ବଢ଼ାଇ ନେବାକୁ ଲାଗି ପଡ଼ିଛନ୍ତି ଦୁଇ ଯା। ସେଥିପାଇଁ କ୍ଲାଉଡ୍ କିଚେନର ସବୁ ପ୍ରକାର ଲାଇସେନ୍ସ ସହ ଟ୍ରେଡ୍ ଲାଇସେନ୍ସ ଥିବା ସହ କାରଖାନା ପାଇଁ ହକର ଅଣ୍ଡରରେ ଆଉ ଏକ ଲାଇସେନ୍ସ କରିବା କଥା କହିଛନ୍ତି।
ଏଇ ଜିନିଷଟା ମୁଁ ବି ଏବେ ବୁଝିପାରୁନି, ବଟ୍ ଯେତେ ସେ ଯାହା କହିଲେ, ଏଫଏସଏସଆଇରୁ ଯେଉଁ ଆସିଥିଲେ ସେ ଭଲସେ ବୁଝେଇଲେ। ମୋର ଯେଉଁ କ୍ଲାଉଡ୍ କିଚେନ୍ର ଲାଇସେନ୍ସ ଅଛି ସେଇଟା ମୋ ସହିତ ଥିବ। ଆଉ ଯେହେତୁ ମୁଁ ବୁଲି ବୁଲି ଖାଦ୍ୟ ବିକ୍ରି କରିବି, ତ ହକର ଅଣ୍ଡରରେ ଆଉ ଗୋଟେ ଲାଇସେନ୍ସ ଦରକାର। କାଲି ରାତିରେ ସେଟା ଆପ୍ଲାଏ ହେଇଯାଇଛି ଆଣ୍ଡ ଓକେ ବି ହେଇଯାଇଛି। କିନ୍ତୁ ଟ୍ରେଡ୍ ଲାଇସେନ୍ସ କଥା ଯେଉଁ ବିଏମସି ବାଲେ କହିଲେ, ଟ୍ରେଡ୍ ଲାଇସେନ୍ସ ପାଇଁ ଆକ୍ଚୁଆଲି ଆପ୍ଲାଏ କଲା ବେଳକୁ ପଟ୍ଟା, ପାଉତି ଆଉ ୱାର୍ଡ଼ ନମ୍ବର ମାଗୁଛନ୍ତି। ତ ମୋର ଯେଉଁ କ୍ଲାଉଡ୍ କିଚେନ୍ ଅଛି ସେଇଟା ବିଏମସି ଅଣ୍ଡରରେ ଯାଏ ନାହିଁ, ବାଲିଅନ୍ତା ଏରିଆ, ତ ଆମର ଏଫଏସଏସଆଇରେ ସବୁ ଚାଲେ। ତ ମୁଁ ବୁଝିପାରୁନି ଟ୍ରେଡ୍ ଲାଇସେନ୍ସ କେଉଁଠିକାର କାଢ଼ିବି? ମୁଁ କ'ଣ ଏଇ ଜାଗାର ଓନର୍ ତ ନୁହଁ ନା, ଏଇ ଜାଗାର ପଟ୍ଟା ପାଉତି ମୁଁ କେଉଁଠୁ ଆଣିବି? ତ ସେଇ ଜିନିଷଟା ମୁଁ ଜାଣିପାରୁନି କ'ଣ ହେବ। ଦେଖିବା ଆଗକୁ କ'ଣ ହେଉଛି। ବାକି ବେସିକ୍ ଫର୍ମାଲିଟି ଯାହା ବିଏମସି ତରଫରୁ ଥିଲା ସେଇଟା ଆମ ପାଖରେ ଅଲରେଡ଼ି ଅଛି, ଆଉ ଯେଉଁଟା ସେ କହିଥିଲେ ଏଫଏସଏସଆଇ ସେଇଟା ବି ଆମେ ଓକେ କରିସାରିଛୁ।
ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।